ଆଇଆଇସି ଧନୁପାଲି ସେ ବହୁତ ଦୁର୍ନୀତି କାମରେ ସମ୍ପୃକ୍ତ। ତାଙ୍କର ଦୁର୍ନୀତି ପୁରା ସମ୍ବଲପୁର ସାରା ଜାଣିଛନ୍। ସେ କ'ଣ ପାଇଁ ଧକ୍କା ମାରିଲେ?
ମୁଁ ତାଙ୍କୁ ଦେଖିପାରିନଥିଲି, ମୁଁ ସାଇଡ଼୍ ହେଉଥିଲି, ବଟ୍ ସେ ମୋତେ ଦେଖିକି କହିଲେ, "ତୁ କିଏ ବେ?" କହିଲେ। ମୁଁ କହିଲି, "ସାର୍, ମୁଁ ଧନୁପାଲି ଆଇଆଇସି" କହିଲି। "ଆରେ, ତୁଇ ପଇସା ଖାଉଛୁ, ତୁଇ ଗୋରୁ ମାଂସ ବିକୁଛୁ, ଗାଈ ବିକୁଛୁ, 500 ଟଙ୍କାରେ ତୁ ପଇସା ଖାଉଛୁ।"
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ନେଇ ବୁଧବାର ସମ୍ବଲପୁର ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ସମୟରେ ବିଜେପି କର୍ମୀ ଓ ପୁଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ଦେଖିବାକୁ ମିଳିଛି। ବିଜେପିର ଏହି ଆନ୍ଦୋଳନରେ ସମ୍ବଲପୁର ବିଧାୟକ ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଥିବାବେଳେ ତାଙ୍କୁ ମଧ୍ୟ ଧସ୍ତାଧସ୍ତି କରିଥିବା ନେଇ ଅଭିଯୋଗ କରିଛନ୍ତି ନିଜେ ବିରୋଧୀ ଦଳ ନେତା। ଏପରିକି ସମ୍ବଲପୁରର ଜଣେ ନିର୍ଦ୍ଦିଷ୍ଟ ପୁଲିସ ଅଧିକାରୀ ତାଙ୍କୁ ଠେଲିଥିବାର ଅଭିଯୋଗ ଆଣିଛନ୍ତି ଜୟନାରାୟଣ। ସୂଚନାଯୋଗ୍ୟ ଯେ ଆଜି ଦିନ 11ଟା ସମୟରେ ଆଶାପାଲି ଅଞ୍ଚଳରୁ ବିଜେପି କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ସହର ମୁଖ୍ୟ ରାସ୍ତା ଦେଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖ ପାଖକୁ ଆସିଥିଲେ ଓ ଏକ ସଭା ଆୟୋଜନ କରିଥିଲେ। ଏହି ସଭାରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ନାଉରୀ ନାୟକ, କୁଚିଣ୍ଡା ପୂର୍ବତନ ବିଧାୟକ ରବି ନାୟକ, ବିଜେପି ଜିଲ୍ଲା ସଭାପତି ଗିରୀଶ ପଟେଲଙ୍କ ସହ ଅନେକ ବିଜେପି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ତେବେ ମିଳିଥିବା ଭିଡିଓ ଆଧାରରେ ଜଣେ ମହିଳା ପୁଲିସ ଅଧିକାରୀ ଓ ବିରୋଧୀ ଦଳ ନେତା ପରସ୍ପର ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ସ୍ପଷ୍ଟ ଜଣାପଡୁଥିବା ବେଳେ କିଏ ପ୍ରଥମେ ଧକ୍କା ମାରିଛି ତାହା ଜଣାପଡ଼ି ନାହିଁ।
ନାଇଁ, ଏକ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରୁଥିଲୁ। ଆଇନ ଅମାନ୍ୟ ଆନ୍ଦୋଳନରେ ସାଧାରଣ ଠେଲାପେଲା ଚାଲୁଥିବ, କିନ୍ତୁ ସେ ମୋତେ ଜାଣିକରି ମୋତେ ଧକ୍କା ମାରିଦେଲେ। ଆଇଆଇସି ଧନୁପାଲି ସେ ବହୁତ ଦୁର୍ନୀତି କାମରେ ସମ୍ପୃକ୍ତ। ତାଙ୍କର ଦୁର୍ନୀତି ପୁରା ସମ୍ବଲପୁର ସାରା ଜାଣିଛନ୍। ସେ କ'ଣ ପାଇଁ ଧକ୍କା ମାରିଲେ? ତାଙ୍କୁ ଗୋଟେ ପ୍ରଶ୍ନ କରାଗଲା ପରେ ସେ ଧକ୍କା ମାରୁଛନ୍। ତ ପୋଲିସ ପ୍ରଶାସନ ଯଦି ଗୋଟେ ଲିଡର ଅଫ୍ ଅପୋଜିସନକୁ ଧକ୍କା ମାରି ଦେଇପାରୁଛି, ତାହେଲେ ପୋଲିସ କେମିତି ହେଇଥାଇପାରେ, ଆପଣ ଅନୁମାନ କରନ୍ତୁ।
ଆଜି ଆକ୍ଚୁଆଲି ଆମର ଏଲୋ ଡ୍ୟୁଟି ଆରେଞ୍ଜମେଣ୍ଟ ଅନୁସାରେ ମୁଁ ଡ୍ୟୁଟି କରୁଥିଲି କଲେକ୍ଟର ଗେଟ୍ ସାମ୍ନା, କଲେକ୍ଟରେଟ୍ ଗେଟ୍ ସାମ୍ନାରେ ଡ୍ୟୁଟି କରୁଥିଲି। ଆଉ ଆମର ଯେତେବେଳେ ସବୁ ବିଜେପି କର୍ମୀମାନେ ସବୁ ଅନରେବଲ୍ ଏମଏଲଏଙ୍କ ଲିଡରସିପ୍ରେ ଆସିଲେ ର୍ୟାଲି କରିବାକୁ, ପ୍ରୋଟେଷ୍ଟ କରିବାକୁ, ଆମେ ସମସ୍ତେ ଡ୍ୟୁଟିରେ ଥିଲୁ। ତ ଲେଡ଼ିଜ୍ ମାନେ ଯେତେବେଳେ ସେ ଗେଟ୍କୁ ମାନେ ଠେଲିକି ପଶିବାକୁ ଚେଷ୍ଟା କରୁଥିଲେ, ଆମେ ପ୍ରୋଟେଷ୍ଟ କଲୁ ତାଙ୍କୁ। ପ୍ରୋଟେଷ୍ଟ କରି ଇଏ ହେଲା ପରେ ସେମାନେ ସାଇଡ଼୍ ହେଇଗଲେ। ତାପରେ ଯେତେବେଳେ ତାଙ୍କର ମେଲ୍ ୱାର୍କର୍ସ ମାନେ ସବୁ ସାମ୍ନାକୁ ଆସିଲେ ଧକ୍କାଧକ୍କି କରିବାକୁ, ଆମେ ଲେଡ଼ି ଅଫିସର ସାଇଡ଼୍ ହେଇକି ଆମର ମେଲ୍ କନଷ୍ଟେବଲ୍ସ ମାନେ, ମେଲ୍ ଫୋର୍ସ ଯେଉଁମାନେ ଥିଲେ, ତାଙ୍କୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଥିଲୁ। ସେତିକି ଭିତରେ ମୁଁ ସାଇଡ଼୍ ହେଇକି ଯିବାକୁ ଚେଷ୍ଟା କରୁଥିଲି, ମୁଁ ଆକ୍ସିଡେଣ୍ଟାଲି ସେତେବେଳେ ସେ ଆସିଗଲେ, ଆମର ଅନରେବଲ୍ ଏମଏଲଏ ସାମ୍ନାକୁ ଆସିଗଲେ। ମୁଁ ତାଙ୍କୁ ଦେଖିପାରିନଥିଲି, ମୁଁ ସାଇଡ଼୍ ହେଉଥିଲି, ବଟ୍ ସେ ମୋତେ ଦେଖିକି କହିଲେ, "ତୁ କିଏ ବେ?" କହିଲେ। ମୁଁ କହିଲି, "ସାର୍, ମୁଁ ଧନୁପାଲି ଆଇଆଇସି" କହିଲି। "ଆରେ, ତୁଇ ପଇସା ଖାଉଛୁ, ତୁଇ ଗୋରୁ ମାଂସ ବିକୁଛୁ, ଗାଈ ବିକୁଛୁ, 500 ଟଙ୍କାରେ ତୁ ପଇସା ଖାଉଛୁ, ତୁଇ ଡକାୟତ ଦଉ, ତୁ ଥାନା ପୋଡ଼ିଦେବି, ତୋତେ ଥାପଡ଼ା ମାରିବି", ଏମିତି ବିଭିନ୍ନ କଥା କହିଲେ। ମୁଁ କହିଲି, "ସାର୍, ଏମିତି ପର୍ସନାଲ୍ କଥା କାହିଁକି କହୁଛନ୍ତି ମୋତେ? ମୁଁ ତ ଡ୍ୟୁଟି ଆସିଛି, ପର୍ସନାଲି ମୋତେ କାହିଁକି ଏମିତି ଆପଣ? ମୁଁ ଡକାୟତ, ଆପଣ କ'ଣ ପ୍ରୁଭ୍ କରିପାରିବେ ସାର୍? ଏମିତି କାହିଁକି କହୁଛନ୍ତି?" ଏମିତି ଯେମିତି କହିଲେ, ସେ ସଡନ୍ ମୋତେ, ମୁଁ ଭାବି ପାରିନଥିଲି, ସଡନ୍ ସେ ଗୋଟେ ଏତେ ଲିଡର ଅଫ୍ ଅପୋଜିସନ୍, ଏତେ ବଡ଼ ପୋଷ୍ଟରେ ଥାଇକି ଗୋଟେ ଲେଡ଼ି ଅଫିସରକୁ ସଡନ୍ ହାତ ଉଠେଇଦେବେ ବୋଲି ସେ ସଡନ୍ ମୋତେ ହାତ ଉଠେଇକି ମାନେ ଗୋଟେ ଚାପୁଡ଼ା ମାରିଲା ଭଳିଆ ହେଲା। ସେତିକି ବେଳେ ମୋର ଅଫିସର୍ସ ମାନେ ଥିଲେ ବ୍ୟାକ୍ ସାଇଡ଼୍ରେ, ମୋର ସିନିୟର ଅଫିସର୍ସ ମାନେ ବି ପାଟିତୁଣ୍ଡ ଶୁଣିକି ଆସିଯାଇଥିଲେ। ସେମାନେ ମୋତେ ମାନେ ସାଇଡ଼୍ କରିଦେଲେ ଏବଂ ତାଙ୍କର ୱାର୍କର ମାନେ ମଧ୍ୟ ତାଙ୍କୁ ସାଇଡ଼୍ କରିଦେଲେ।
ତାଙ୍କର ଧନୁପାଲି ଥାନାର ସେ ଯେତେବେଳେ ମୁଁ ତାଙ୍କର ପାଖକୁ ଗଲୁ, ସେ ପ୍ରଥମେ ଧକ୍କା ମାରିଲେ। ଧକ୍କା ମାରିଲା ପରେ ମୁଁ ବୋଇଲି, ତୁମେ ସେଇ ଲୋକ, ତୁମେ ଯେଉଁ ପ୍ରକାର ଦୁର୍ନୀତିଗ୍ରସ୍ତ ଲୋକ। ତ ସେ ସେଥିରୁ ଉତ୍ତେଜିତ ହେଇକରି ମୋତେ ପୁନର୍ବାର ଧକ୍କା ମାରିଲେ। ଆଉ ତାପରେ ଯେତେବେଳେ ପ୍ରଥମେ ଧକ୍କା ମାରିଲେ, ତାପରେ ମୁଁ ଏ କଥା କହିଛି, ମନା କରୁନାହିଁ। ତାଙ୍କର ନାଁରେ ଅଭିଯୋଗ ରହିଛି, ଅନେକ ପ୍ରକାର ଅଭିଯୋଗ ରହିଛି। ସମ୍ପୂର୍ଣ୍ଣ ଥାନାଟା ଗୋଟାଏ ଥାନାଟା ଗୋଟେ ଡକାୟତି ସେଣ୍ଟରରେ ପରିଣତ ହେଇଛି ଧନୁପାଲି ଥାନା। ଓଡ଼ିଶା ପୋଲିସ ଆଇନ ଶୃଙ୍ଖଳାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିସାରିଛି।
Bureau report, Musika news.